ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ, କାରଣ 21 ସେପ୍ଟେମ୍ବର 2025କୁ ଏକ ଭୟଙ୍କର ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ପରାଗ ପାଇଁ 6 ରାଶିର ବ୍ୟକ୍ତି କୋଟିପତି ବନିବେ ଏବଂ 6 ରାଶିର ବ୍ୟକ୍ତିଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ସ୍ପିରିଚୁଆଲ ଫ୍ୟାକ୍ଟସରେ। ଚଳିତ ବର୍ଷ 2025ର ଦ୍ୱିତୀୟ ଏବଂ ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ କେତେ ତାରିଖରେ ଲାଗିବ, ଭାରତର କେଉଁ କେଉଁ ରାଜ୍ୟରେ ଦେଖାଯିବ, ଆମେ ଆପଣଙ୍କୁ ବିସ୍ତାରିତ ରୂପରେ ଏହି ଭିଡ଼ିଓରେ ଜଣାଇବୁ। ଏହିଥର ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ବହୁତ ହି ଚମତ୍କାରୀ କୁହାଯାଉଛି। ଏହାର ପ୍ରଭାବ 12 ମଧ୍ୟରୁ 12 ରାଶି ଉପରେ ହିଁ ପଡ଼ିବାକୁ ଯାଉଛି। ଏହି ପରାଗ ଆଶ୍ୱିନ ମାସର ମହାଳୟା ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଛି। ତାର ପରଦିନ ଠାରୁ ଶାରଦୀୟ ନବରାତ୍ରି ମଧ୍ୟ ପ୍ରାରମ୍ଭ ହୋଇଯିବ। ଆଉ ଏହିଭଳି ସୂର୍ଯ୍ୟପରାଗର ସମୟ ପୁରା 141 ବର୍ଷ ପରେ ଆସିଛି। ଏହିପରି ଦୁର୍ଲଭ ସମୟରେ ଯଦି ଆପଣ ଆପଣଙ୍କର ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅନୁରୋଧ, 5ରୁ 10 ମିନିଟ୍ କାଢ଼ି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ସୂର୍ଯ୍ୟପରାଗ ନୁହେଁ। ଏହି ପରାଗ ପରେ ଏମିତି 6 ରାଶି ରହିଛି ଯାହାଙ୍କର ଭାଗ୍ୟ ଏକଦମ ଚମକିବାକୁ ଲାଗିବ। ଏମାନଙ୍କର ଜୀବନର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇଯିବ। ଏମାନଙ୍କର ଭାଗ୍ୟ ମଜବୁତ ହୋଇଯିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଏହି ପରାଗ ପରେ ଧନ, ସମ୍ପତ୍ତି, ସୁଖ, ସମୃଦ୍ଧି ବୃଦ୍ଧି ହେବ। କ୍ୟାରିୟର, ବ୍ୟବସାୟରେ ମଧ୍ୟ ଏହି 6 ରାଶିର ବ୍ୟକ୍ତିବିଶେଷମାନଙ୍କୁ ଉନ୍ନତି ଦେଖିବାକୁ ମିଳିବ। କୋର୍ଟ କଚେରୀରେ ଚାଲୁଥିବା ମାମଲାରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସୂର୍ଯ୍ୟପରାଗ ପରେ ଏମାନଙ୍କର ଶତ୍ରୁ, ବିରୋଧୀ ଲୋକ ହ୍ରାସ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ କି 21 ସେପ୍ଟେମ୍ବର 2025କୁ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗର ଅପେକ୍ଷା ଭାରତର ଜ୍ୟୋତିଷ, ପଣ୍ଡିତ, ତାନ୍ତ୍ରିକ, ବୈଜ୍ଞାନିକ ମଧ୍ୟ କରୁଛନ୍ତି। ଏହି ସୂର୍ଯ୍ୟପରାଗର ପ୍ରଭାବ 6 ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଭଗବାନ ଶିବ ଏହି କିଛି ରାଶିମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି ଏବଂ ଯାହାଙ୍କ ଉପରେ ମହାଦେବଙ୍କ କୃପା ହୋଇଥାଏ, ତାଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ତାଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରବେଶ ହୋଇଥାଏ। ଆମେ ଆପଣଙ୍କୁ ବିସ୍ତାରିତ ରୂପରେ କହିବୁ କି କେଉଁ କେଉଁ ରାଶି ଏତେ ଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ଭାରତୀୟ ସମୟ ଅନୁସାରେ ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟ ପରାଗ 21 ସେପ୍ଟେମ୍ବର 2025କୁ ରାତି 11ଟା ବାଜି 8 ମିନିଟ୍ ଠାରୁ ପ୍ରାରମ୍ଭ ହେବ। ଏହି ପରାଗ ରାତ୍ରି 2ଟା ବାଜି 43 ମିନିଟ୍ରେ ସର୍ବମୋକ୍ଷ ରହିବ ଏବଂ ରାତି 3ଟା ବାଜି 36 ମିନିଟ୍ରେ ସମାପ୍ତ ହୋଇଯିବ। ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ପ୍ରାରମ୍ଭ ହୋଇଯାଇଥାଏ। ଏହି ସମୟରେ ଧାର୍ମିକ କାର୍ଯ୍ୟକୁ ବର୍ଜିତ ମାନାଯାଇଥାଏ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନତା ରକ୍ଷା କରିବାକୁ ପଡ଼ିବ। ଯଦିଓ ଏହି ସୂର୍ଯ୍ୟପରାଗଟି ଓଡ଼ିଶା ସମେତ ସମସ୍ତ ଭାରତବର୍ଷରେ ଦେଖାଯିବ ନାହିଁ, ଏଥିପାଇଁ ଏହାର ସୂତକ କାଳ ମଧ୍ୟ ମାନିବା ଜରୁରୀ ମାନାଯାଇ ନାହିଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବୁ କି ଏହି ସୂର୍ଯ୍ୟପରାଗ ପରେ କେଉଁ ଭାଗ୍ୟଶାଳୀ ରାଶିର ଜୀବନ ବଦଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ମହାଦେବଙ୍କ କୃପାରୁ ଆଶାଠାରୁ ଅଧିକ ଚମକିବାକୁ ଲାଗିବ। ଏମାନଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ ଦୂର ହୋଇଯିବ ଏବଂ ଅପାର ଖୁସିର ବର୍ଷା ହେବାକୁ ଯାଉଛି। ଆପଣ ସମସ୍ତଙ୍କୁ ଏହା ମଧ୍ୟ କହିବା ଜରୁରୀ କି ଏହା କୌଣସି ମାମୁଲି ପରାଗ ନୁହେଁ, ପରନ୍ତୁ ଏହି ପରାଗର ପ୍ରଭାବରେ 6 ରାଶିର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କର ଭାଗ୍ୟ ବଦଳାଇବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମହାଦେବଙ୍କର ସଚ୍ଚା ଭକ୍ତ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ହିଁ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତାଙ୍କର ପୂଜା କରାଯାଇଥାଏ, ସେଥିରୁ ମହାଦେବ ମଧ୍ୟ ଜଣେ। ଭଗବାନ ଶିବ ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କ ଉପରେ କୌଣସି ବି ବିପତ୍ତି ଆସିନଥାଏ। ଯେଉଁ ଲୋକ ପାପ କରିଥାନ୍ତି, ଅନ୍ୟକୁ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ଭଗବାନ ଦଣ୍ଡ ଦେଇଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସତ୍ୟ ଏବଂ ଧର୍ମର ରାସ୍ତା ଆପଣେଇଛନ୍ତି, ଭଗବାନ ଏହିଥର ତାଙ୍କ ଉପରେ କରୁଣା ବର୍ଷେଇବେ। ଏହି ସୂର୍ଯ୍ୟପରାଗ ସେହି ରାଶିମାନଙ୍କ ଉପରେ ବେଶୀ ପ୍ରଭାବ ପକାଇବ। ଏହି ସୂର୍ଯ୍ୟପରାଗ ଦିନ ଶିବଯୋଗର ଗଠନ ହେଉଛି। ଶିବଯୋଗ ନଅ ଗ୍ରହଙ୍କ ସ୍ୱାମୀ ଅଟେ ଏବଂ ଏହାର ନିୟନ୍ତ୍ରଣ ଭଗବାନ ଶିବଙ୍କ ହାତରେ ରହିଥାଏ। ଏଥିପାଇଁ ମହାଦେବଙ୍କ ବିଶେଷ କୃପା ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ହେବାକୁ ଯାଉଅଛି। ଏହି ଲୋକମାନଙ୍କ ଜୀବନରୁ ସମସ୍ତ ପ୍ରକାରର ଦୁଃଖ କଷ୍ଟ ସମାପ୍ତି ଘଟିବ। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ମହାଦେବଙ୍କ କୃପାରୁ ଏହି ରାଶିର ଲୋକମାନଙ୍କୁ ଧନ ସମ୍ପତ୍ତି, ସଫଳତା ଏବଂ ସୁଖ ଶାନ୍ତି ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ କଥା ହେଉଛେ, ତାଙ୍କ ଉପରେ ଶିବ ଭଗବାନଙ୍କର କୃପା ବର୍ଷିବାକୁ ଯାଉଛି। ବହୁତ ହି ଶୀଘ୍ର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଉନ୍ନତି ଘଟିବ। ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି କର୍କଟ ରାଶି। ଯଦି ଆପଣ କର୍କଟ ରାଶିର ଅଟନ୍ତି ଏବଂ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁପରିବର୍ତ୍ତନ ଆସିବାର ଆରମ୍ଭ ହୋଇଯିବ। ଯଦି ଆପଣ ଅନେକ ଦିନ ଧରି ଜବ୍ ପାଇଁ ଟ୍ରାଏ କରୁଥିଲେ, ଏହି ସୂର୍ଯ୍ୟପରାଗ ପରେ ମହାଦେବଙ୍କ କୃପାରୁ ଆପଣଙ୍କର ଜବ୍ ହୋଇଯିବ। ଆପଣଙ୍କ ଦୁଃଖ କଷ୍ଟ ସମସ୍ୟା ଠାରୁ ମୁକ୍ତି ମିଳିଯିବ। କ୍ୟାରିୟର, ବ୍ୟବସାୟରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ସୂର୍ଯ୍ୟପରାଗ ପରେ ଯେମିତି ଶିବଯୋଗର ଗଠନ ହେବ, ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଏହା ଫଳରେ ଆପଣଙ୍କର ଭାଗ୍ୟ ମଜବୁତ ହୋଇଯିବ। ମହାଦେବଙ୍କ କୃପାରୁ ଆସୁଥିବା ଆଗାମୀ ସମୟରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଲମ୍ବା ସମୟ ଧରି ଆପଣଙ୍କର କୌଣସି ସମ୍ପତ୍ତିକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆପଣଙ୍କର ସମ୍ପତ୍ତି ବିକ୍ରି ହୋଇପାରୁନଥିଲା। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ସମ୍ପତ୍ତି ବିକ୍ରି ହେବାର ସମ୍ପୂର୍ଣ୍ଣ ଯୋଗ ବନୁଛି ଏବଂ ଯାହା ବି ଆପଣଙ୍କର ସମ୍ପତ୍ତି ବିକ୍ରି ହେବ, ଆପଣଙ୍କୁ ଭଲ ଲାଭ ମଧ୍ୟ ଦେବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ସୂର୍ଯ୍ୟପରାଗ ପରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭଲ ପରିମାଣର ଧନ ଲାଭ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଧନୁରାଶିର ଅଟନ୍ତି, ତେବେ ଆପଣଙ୍କୁ ଏହି ସୂର୍ଯ୍ୟପରାଗ ପରେ କିଛି ପ୍ରପର୍ଟି କିମ୍ବା ଯାନବାହନ କିଣିବାର ଯୋଗ ବନୁଛି। ଯଦି ଆପଣଙ୍କର ବେପାର ଚାଲିବାର ବନ୍ଦ ହୋଇଯାଇଥିଲା, ଆପଣଙ୍କର ବେପାର ଚାଲିବା ଷ୍ଟାର୍ଟ ହୋଇଯିବ। ଆପଣଙ୍କ ବେପାରରୁ ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଝଗଡ଼ା, ଅଶାନ୍ତି, କଳହ ହେଉଥିଲା, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କ ଘରେ ମଧୁରତା ଆସିବ। ମହାଦେବଙ୍କ କୃପାରୁ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟର ଭାଗ୍ୟ ମଜବୁତ ହୋଇଯିବ। ଧନୁରାଶିର ବ୍ୟକ୍ତିମାନଙ୍କ ବିଷୟରେ କୁହାଯାଉଛି କି ଏହି ସୂର୍ଯ୍ୟପରାଗ ପରେ ସମ୍ପୂର୍ଣ୍ଣ ଏକ ବର୍ଷ ଯାଏଁ ସମୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଧନୁରାଶିର ଅଟନ୍ତି, ବ୍ୟବସାୟରେ ପଇସା ନିବେଶ କରିଛନ୍ତି ଏବଂ ଆପଣ ସଙ୍କୋଚ ଅନୁଭବ କରୁଥିଲେ କି ଆପଣଙ୍କୁ ଲାଭ ହେବ କି କ୍ଷତି ହେବ, ତ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ମାର୍କେଟରେ ଲାଗିଥିବା ପଇସା ଆପଣଙ୍କୁ ବହୁତ ଅଧିକ ଲାଭ ଦେବ। 2 ଗୁଣା, 4 ଗୁଣା, 10 ଗୁଣା ପର୍ଯ୍ୟନ୍ତ ତାହା ବଢ଼ିପାରେ। କହିବାର ଅର୍ଥାତ୍ ଏହା କି ଯଦି ଆପଣ ମାର୍କେଟରେ ଆହୁରି ଅଧିକ ପଇସା ବି ଲଗାଉଛନ୍ତି, ତ ସେଥିରୁ ଆପଣଙ୍କୁ ଭଲ ଲାଭ ମିଳିବ। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବହୁତ ଭଲ ଧନ ଯୋଗ ବନୁଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛୁ କି ମହାଦେବଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ଏହି ସୂର୍ଯ୍ୟ ପରାଗ ପରେ ଲାଗି ରହିବ। ଏଥିରୁ ଆପଣଙ୍କ ଜୀବନରେ ଅପାର ଧନ ଲାଭର ସମ୍ଭାବନା ବନୁଅଛି। ଆପଣଙ୍କୁ ଏହା ମଧ୍ୟ ଜାଣିବା ଆବଶ୍ୟକ କି ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟ ପରାଗ ପରେ ବେପାର ବାଣିଜ୍ୟରେ ଉନ୍ନତି କରିବେ। ଜବ୍ କରୁଛନ୍ତି ତେବେ ପ୍ରମୋସନର ଯୋଗ ମଧ୍ୟ ବନୁଛି। ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଯାଇ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ଏହି ସମୟଟି ଅନୁକୂଳ ସାବ୍ୟସ୍ତ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଇନକମ୍ ମଧ୍ୟ ବଢ଼ିବ। ବେପାର ବର୍ଗର ଲୋକଙ୍କ ପାଇଁ ଅଧିକ ଲାଭ ମିଳିବାର ଶୁଭ ସଂକେତ ବନୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ ହେବ। ମହାଦେବଙ୍କ ବିଶେଷ କୃପା ମକର ରାଶିଙ୍କ ଉପରେ ଲାଗି ରହିଛି। ଏହାର ପ୍ରଭାବରେ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇଯିବ। ଅପାର ସୁଖର ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, ଏହି ଉପସ୍ଥାପନାର ଆଗାମୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛୁ କି ମହାଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ବନୁଛି। ଏହି ସୂର୍ଯ୍ୟ ପରାଗ ପରେ ଆପଣଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଅଛି। ମହାଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଟନ୍ତି। ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ମେଷ ରାଶି ବ୍ୟକ୍ତିଙ୍କୁ ସମାଜରେ ମାନ ସମ୍ମାନ ବନାଇବାର ବହୁତ ଭଲ ସୁଯୋଗ ମିଳିବ। ସାଥିରେ ମହାଦେବଙ୍କ କୃପାରୁ ଆପଣଙ୍କର ଜୀବନରେ ନୂଆ ନୂଆ ସଫଳତାର ସୁଯୋଗ ଆସିବ। ଆପଣ ଯେଉଁ ବି କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ଏବେ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ନୂଆ ପ୍ଲାନିଂ କରିବାକୁ ଚାହୁଁଥିଲେ କି, ତେବେ ଆପଣଙ୍କର ଯୋଜନା ସଫଳ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟର ଭଲ ପରିଣାମ ମିଳିବ। ଆୟରେ ବୃଦ୍ଧି ହେବ। ଆପଣଙ୍କ ପାଖକୁ ଧନ ଲାଭର ଅନେକ ସୁଯୋଗ ଆସିବ। ଘର ପରିବାରରେ ବାତାବରଣ ସୁଖ ଶାନ୍ତିରେ ଭରିଯିବ। ଆକସ୍ମାତ ଆପଣଙ୍କୁ ଧନ ଲାଭର ଯୋଗ ମଧ୍ୟ ବନୁଛି। ଦର୍ଶକ ବନ୍ଧୁ, ମହାଦେବଙ୍କ ବିଶେଷ କୃପା ମେଷ ରାଶି ଉପରେ ଲାଗି ରହିଛି ଏବଂ ସମୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସପକ୍ଷରେ ଏବେ। ଭରପୁର ଫାଇଦା ଉଠାନ୍ତୁ ଏବଂ ଆପଣଙ୍କ ହାତରୁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଗାମୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛୁ କି ମହାଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ଲାଗି ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହା ଜାଣିନେବା ଆବଶ୍ୟକ କି ଆପଣଙ୍କୁ ଖାଲି ଲାଭ ହିଁ ଲାଭ ମିଳିବାର ଅଛି। ଆପଣଙ୍କର ବ୍ୟବସାୟରେ ମଧ୍ୟ ଭଲ ବୃଦ୍ଧି ହେବାର ସମ୍ଭାବନା ବନୁଛି। ଜବ୍ କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ସହ ସାଲାରୀରେ ବୃଦ୍ଧି ମଧ୍ୟ ପରିଲକ୍ଷିତ ହେଉଛି। ବିଦେଶରେ ଜବ୍ କରିବା ପାଇଁ ସ୍ୱପ୍ନ ଦେଖୁଥିବା କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ଶୀଘ୍ର ନିଜର ଏହି ସ୍ୱପ୍ନ ପୂରଣ ହେବାର ଦେଖିବେ। ବେପାରରେ ମଧ୍ୟ ଭଲ ଲାଭ ବଢ଼ିବାର ସମ୍ଭାବନା ବନୁଛି। ଧନ ପ୍ରାପ୍ତିର ଅନେକ ସୁଯୋଗ ଏବେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ପ୍ରାପ୍ତି ହେବ। ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଥିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ଘର ପରିବାରରେ ସଦାସର୍ବଦା ସୁଖ ଶାନ୍ତିର ମାହୋଲ ଲାଗି ରହିବ। ସାଥିରେ ନୂଆ ଯାନବାହନ କିଣିବାର ଯୋଜନା କରୁଥିବା ବ୍ୟକ୍ତିମାନେ ଏହି ଯୋଜନା ମଧ୍ୟ ସମ୍ପୂର୍ଣ୍ଣ କରିବେ। ମହାଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିଛି। ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ଲାଭ, ସଫଳତା, ଧନ, ସୁଖ ଶାନ୍ତି ପ୍ରାପ୍ତି ହେବା ଫଳରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ହଁ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛୁ କି ମହାଦେବଙ୍କ କୃପାରୁ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଏକ ଶୁଭ ସମାଚାର ଆସିବାକୁ ଯାଉଛି। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଅବଶ୍ୟ ମିଳିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ପରିବାରର ଏବଂ ବନ୍ଧୁଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ମହାଦେବଙ୍କ ଅଶେଷ ଅଶେଷ କୃପାର ଧନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଧନ ପ୍ରାପ୍ତିର ନୂତନ ସୁଯୋଗ ସୃଷ୍ଟି ହେବ। ଆପଣଙ୍କର ଆୟରେ ବୃଦ୍ଧି ହେବ। ଅନେକ ସୁଖ, ଶାନ୍ତି, ବୈଭବର ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ ଜବ୍ କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ସହ ସାଲାରୀରେ ବୃଦ୍ଧି ମଧ୍ୟ ହେବ। ମହାଦେବଙ୍କ କୃପାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ଅପାର ଖୁସିର ଆଗମନ ହେବ। ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଲାଗିବ। ଏହି ସମୟ ସମ୍ପୂର୍ଣ୍ଣ ଆପଣଙ୍କର ସପକ୍ଷରେ ଆସିସାରିଛି। ଏହାକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଏହି ସମୟର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ଭଗବାନଙ୍କ କୃପା ଆପଣଙ୍କ ଉପରେ ଲାଗି ରହିଛି।